ଘୋଷଣା ହେବ ମେଣ୍ଟ। ନବୀନ ଡାକିଲେ ବଡ଼ ବୈଠକ। ସେପଟେ ଦିଲ୍ଲୀରେ କସରତ, ଏପଟେ ଭୁବନେଶ୍ୱର ନବୀନ ନିବାସରେ ଘନ ଘନ ବୈଠକ। ମେଣ୍ଟ ହେବ ତାହା ଏକ ପ୍ରକାର ସ୍ପଷ୍ଟ, କିନ୍ତୁ ସିଟ୍ ଭାଗବଣ୍ଟା ଛିଡ଼ୁନି। ଲୋକସଭା ସିଟ୍ ଫାଇନାଲ ହୋଇଥିବା ବେଳେ ବିଧାନସଭା ସିଟ୍ ବର୍ତ୍ତମାନ ସୁଦ୍ଧା ଭାଗ ହୋଇପାରୁନଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ କି ମେଣ୍ଟ ଘୋଷଣାରେ ବିଳମ୍ବ ହେଉଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ବିଜେପି କୋର୍ କମିଟି ସହ ଆଲୋଚନା ଜାରି ରଖିଥିବା ବେଳେ ଏପଟେ ବିଜେଡି ମଧ୍ୟ ଘନ ଘନ ବୈଠକ କରୁଛି। ମେଣ୍ଟ ନେଇ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ବୈଠକ ଚାଲିଛି। ଏହାରି ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ନବୀନ ନିବାସରୁ ପୁଣି ବରିଷ୍ଠଙ୍କୁ ଡକରା ଆସିଛି। ଆସନ୍ତାକାଲି ଅର୍ଥାତ୍ ଗୁରୁବାର ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ବରିଷ୍ଠ ନେତାଙ୍କୁ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ହୋଇଥିବା ବୈଠକରେ ଯେଉଁ ନେତାମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ପୁଣି ବୈଠକ ପାଇଁ ଡାକିଛନ୍ତି ସିଏମ୍ ନବୀନ। ଶୁଣିବାକୁ ମିଳୁଛି, ଆସନ୍ତାକାଲି ହିଁ ମେଣ୍ଟ ନେଇ ସବୁକିଛି ସ୍ପଷ୍ଟ ହୋଇଯିବ। ଅର୍ଥାତ୍ ଗୁରୁବାର ସନ୍ଧ୍ୟା ସୁଦ୍ଧା ମେଣ୍ଟ ଘୋଷଣା ହୋଇପାରେ। ମେଣ୍ଟ ନହେବା ଖବରକୁ ବି ଏଡ଼ାଇ ଦିଆଯାଇ ନପାରେ। ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ନେତୃତ୍ୱ ଦିଲ୍ଲୀ ଯାଇଥିଲେ। ମେଣ୍ଟ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇଥିଲା। ବିଜେଡିର ଦୁଇ ନେତା ପାଣ୍ଡିଆନ ଏବଂ ବବି ଦାସ ମଧ୍ୟ ହଠାତ୍ ଦିଲ୍ଲୀ ଯାଇଥିଲେ, କିନ୍ତୁ ସେଭଳି କିଛି ବଡ଼ ଘୋଷଣା ହୋଇନଥିଲା। ରାଜ୍ୟ ବିଜେପି ସଭାପତିଙ୍କ ଦିଲ୍ଲୀ ଗସ୍ତ ପରେ ରାଜ୍ୟରେ ବିଜେପି ବିଜେଡି ମେଣ୍ଟ ହେଉଥିବା ଚର୍ଚ୍ଚା ଜୋର ଧରିଥିଲା। ସେ ଦିଲ୍ଲୀରୁ ଫେରିବା କ୍ଷଣି ଏହାକୁ ନେଇ ତାଙ୍କ ପ୍ରଶ୍ନ କରାଯାଇଥିଲା। ତେବେ ସେ ନେଇ କୌଣସି ଚର୍ଚ୍ଚା ହୋଇନଥିବା କଥା କହିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହାପରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଭୟଙ୍କର ଦଳର ନେତାଙ୍କ ପକ୍ଷରୁ ଅନେକ ବୟାନ ଆସିଥିଲା। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ବଡ଼ ବୈଠକ ଡାକିବା ପରେ ମେଣ୍ଟ ବାବଦରେ ବଡ଼ ଖବର ଆସିପାରେ ବୋଲି କୁହାଯାଉଛି। ଅର୍ଥାତ୍ ଯଦି ବିଜେପି ବିଜେଡି ମେଣ୍ଟ ହେଉଛି, ତେବେ ଗୁରୁବାର ସନ୍ଧ୍ୟା ସୁଦ୍ଧା ହିଁ ଘୋଷଣା ହୋଇଯିବ। ସେଭଳି ମେଣ୍ଟ ଯଦି ନ ହେଉଛି, ତେବେ ମଧ୍ୟ ସ୍ପଷ୍ଟ ହୋଇଯିବ। Bureau report, Odisha mission.